ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର, ତ ଆପଣମାନେ ଦେଖିପାରୁଥିବେ ଏଠିର ମାଛ ମାର୍କେଟଟା ଏଇଟା। ଆଉ ଦୁଇ ଭାଇ ମିଶିକରି ମାଛ ମାର୍କେଟ ଯାଇଥିଲେ, ତ ତାଙ୍କେ ଭିଡ଼ିଓ ସୁଟ୍ କରିଥିଲେ। ଆଉ ଏଇଠି ହିଁ ସବୁବେଳେ ଆସିକରି ଡାଡ଼ି ମମି ମାଛ ନିଅନ୍ତି, ଆଉ ଆଙ୍କେ ଦୁଇ ଭାଇ ଆସିକରି ବି ମାଛ ନିଅନ୍ତି। ରବିବାରରୁ ରବିବାର ମାଛ ହଉ ମାଂସ ହଉ ଯେଉଁ ବି ଜିନିଷ ଆସିକରି ଗୋଟେ ଥରରେ ନେଇଯାଆନ୍ତି। ଆଉ ଏବେ ଘରକୁ ଆସିଲା ପରେ ମମି ବେଗ୍ରୁ ସବୁ ପନିପରିବା ସବୁ କାଢ଼ୁଛନ୍ତି। ପନିପରିବା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ରେ କହୁଛି କି ପନିପରିବାକୁ ଆଣିଲା ପରେ ଆମେ ସବୁ ଯାକୁ ଧୋଉଛୁ, ଧୋଇକରି ସାଫ କରିକି ଫ୍ରିଜ୍ରେ ରଖାଯାଏ। ଏ ବିମାରୀ ଯୋଗୁଁ ସବୁ ଜିନିଷକୁ ଧୁଆଧୁଇ କରିକି ରଖାଯାଏ। ଏଠି ପ୍ରିୟଙ୍କା ଡାଳିମ୍ବ ଫ୍ରୁଟ୍ ହେରା ସବୁ ଗୋଟେ ଥରକରେ ଆଣା ହେଇଯାଇଥାଉଛି। ରବିବାରରୁ ରବିବାର ଯାଇକରି ପୁରା ସପ୍ତାହ ପାଇଁ ସବୁ ସାମାନ ଆଣା ହେଇଯାଇଥାଉଛି। ଆଉ ଏଠି ଜାନ୍ ବାଥରୁମ୍ରେ ସବୁ ଜିନିଷ ଧୁଆଧୁଇ କରି ପନିପରିବା ଦେଇଦିଅନ୍ତି, ଆଉ ଆମେ ସବୁ ପନିପରିବାକୁ ପୋଛାପୋଛି କରି ଫ୍ରିଜ୍ରେ ଜରିରେ ରଖିଦେଇଥାଉ। ଆଉ ମମି ବାପୁ ଏଠି ସବୁ ପନିପରିବାକୁ ଧୁଆ ଧୋଇବାରେ ଲାଗିଛନ୍ତି। ଆଉ ରବିବାର ଦିନ ଟିକେ ଜାଦା କାମ ଥାଉଛି, କାହିଁକିନା ପୁରା ସପ୍ତାହ ଯାହା ପାଇଁ ସବୁ ଜିନିଷ ଆଣିକିରି ଷ୍ଟୋର୍ କରି ରଖାଯାଏ। ଆଉ ଏଠି ପ୍ରିୟଙ୍କା ଫ୍ରିଜ୍ରେ ସବୁ ସାମାନ ସାଇଜ୍ କରୁଛି। ଆଜି ରବିବାର ତ ସମସ୍ତଙ୍କର ଛୁଟି ଅଛି, ତ ସମସ୍ତେ ଘର କାମରେ ଲାଗି ପଡ଼ିଛନ୍ତି।
ବିଷୟରେ କହୁଛନ୍ତି ଆଗେ।
ନା, ମାଛ ଡିମ୍ବ ଯାକ ବହୁତ ହେଇଛି ଆଜି। ସେଟା ମାଛ ଡିମ୍ବ ଆଜି ବହୁତ।
ତ ଦେଇଦେ।
ହଁ, ସେଥିରେ କହୁଛି ସେଟା।
କୋଉ ମାଛ କରିବ? ଚିଙ୍ଗୁଡ଼ି କରିବ ନା?
ସମସ୍ତେ ଅଲଗା ଅଲଗା କୋଉଟା କରିବ ଗୋଟେ ଡିସାଇଡ୍ କର।
ବାପୁ କୋଉଟା ଆଇଁଷ କଇଁଚିଟା ଗୋଟେ। ହଁ, କାଟିବାକୁ ଅଛି ଏଇଟା।
ଦେଖନ୍ତୁ, ଏଠି ମୁଁ ମାଛ କାଳିଆରେ ଲାଗିଛି, ଚୁଙ୍ଗୁଡ଼ି ଆଣିଛନ୍ତି, ଚୁଙ୍ଗୁଡ଼ି ମାଛ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ଚିଙ୍ଗୁଡ଼ି ତରକାରୀର ରେସିପି ସେୟାର କରିଛି, କିନ୍ତୁ ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ସେ ବ୍ଲଗ୍ ଯାଇକରି ଦେଖିପାରିବେ। ଏଠି ଆଜି ଦୁଇ ଯା ଯା ମିଶିକିରି ରୋଷେଇ କରିବୁ। ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି କ'ଣ କ'ଣ ରେସିପି ପାଇଁ ଦରକାର। ଆଉ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ କଟାକଟି କରିଦେଉଛି, ଆଉ ଏଇଭଳି ଭାବରେ ମୁଁ ଚିଙ୍ଗୁଡ଼ିକୁ ସାଫ୍ କରିଦେଉଛି କଇଁଚିରେ। ଆଉ ଚିଙ୍ଗୁଡ଼ିକୁ ସାଫ୍ କଲା ପରେ ଏଠି ପ୍ରିୟଙ୍କା ତାଇଁରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକରି ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଉଛି। ଚିଙ୍ଗୁଡ଼ି ଫ୍ରାଏ ହେଲା ପରେ ଫ୍ରେଣ୍ଡସ୍, ଆକୁ ମସଲା ଦେଇ ତରକାରୀ କରାହେବ। ଆଉ ସିଏ ସେପଟ ସାଇଡ଼୍ରେ ଚିଙ୍ଗୁଡ଼ି ଫ୍ରାଏ କରୁଛି। ଆଉ ଏଠି ଫ୍ରେଣ୍ଡସ୍ ଚିଙ୍ଗୁଡ଼ି ଆଣିଥିଲେ, ଆଉ ରୋଉ ମାଛ ଆଣା ହେଇଛି, ଆଉ ଚିକେନ୍ ବି ଆଣା ହେଇଛି। ଆଉ ରୋଉ ମାଛ ମଞ୍ଜି କହୁଛନ୍ତି ନା ଥିଲା ତାଇଁରେ, ତ ସେଟା ବି ଆଣା ହେଇଛି। ପୁରା ସପ୍ତାହଟା ଯା ପାଇଁ ଆଣା ହେଇ ରଖାଯାଉଛି। ତ ରୋଉ ମାଛ ଧୋଇଲା ପରେ ମୁଁ ରୋଉ ମାଛକୁ ଷ୍ଟୋର୍ କରି ରଖିଦେଲି। ଆଉ ଇଏ ଦେଖନ୍ତୁ, ବିଚା ହେଲେ ଗୋଟେ ଡାବାରେ ଷ୍ଟୋର୍ କରି ରଖିଦେଲି। ଆହୁରି ଚିକେନ୍ ବି ଆଣିଛନ୍ତି, ଚିକେନ୍କୁ ବି ଧୋଇକି ରଖିବାକୁ ପଡ଼ିବ। ରବିବାରରୁ ରବିବାର ଆଣିଲେ ପୁରା ସପ୍ତାହରେ ଆଇଁଷ 2-3 ପ୍ରକାର ଆଣନ୍ତି ହେରି, କେବେ ମାଛ, କେବେ ଚିକେନ୍, କେବେ ମଟନ୍, ସବୁ ଜିନିଷ ଆଣନ୍ତି। ଆଜି ଚିଙ୍ଗୁଡ଼ି ଆଣିଥିଲେ, ଆଉ ରୋଉ ମାଛକୁ ମୁଁ ସାଫ କରିକି ଧୋଇକି ରଖିଦେଲି। ଆଉ ଚିକେନ୍ ବି ଆଣିଛନ୍ତି, ଚିକେନ୍ ବି ଧୋଇକି ରଖିଦେବେ। ଆଉ ଏଠି ପ୍ରିୟଙ୍କା ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଲା। ଚିଙ୍ଗୁଡ଼ି ଫ୍ରାଏ କଲା ପରେ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲା। ତାପରେ ସେଇ ସୋରିଷ ତେଲ ଦେଇଛି ଫ୍ରେଣ୍ଡ। ସୋରିଷ ତେଲ ଦେଲା ପରେ ଟିକେ ସୋରିଷ, ଟିକେ ପାନମହୁରି ଆଉ ଟିକେ ପିଆଜ ଆଉ ମେରସୁଙ୍ଗା ପତ୍ର ପକେଇକି ୟାକୁ ଭଲ ଭାବରେ ଫୁଟାଣ କରିଦେଇଛି। ଆଉ ଫୁଟାଣ କରିସାରିଲା ପରେ ଫ୍ରେଣ୍ଡସ୍, ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ଯେଉଁ ଚିଙ୍ଗୁଡ଼ି ତରକାରୀ ରେସିପି ସେୟାର କରିଛି, ସେଇଭଳିଆ ସିଏ କରୁଛି। ମୁଁ ତାକୁ କହିଥିଲି ଏଇଭଳିଆ କରିବାକୁ, ତ ସେ ସେଇଭଳିଆ ହିଁ ତରକାରୀ କରୁଛି। ଆଉ ଏବେ ପିଆଜକୁ ଭଲ ଭାବରେ ଫ୍ରାଏ ହେଲା ପରେ ଫ୍ରେଣ୍ଡସ୍, ଏଠି ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ସୋରିଷ ସବୁ ବାଟିକି ରଖିଥିଲା, ତ ସେ ମସଲାକୁ ଏବେ ପକାଇ ଦେଉଛି। ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ମସଲା ଫ୍ରାଏ ହେଲା ପରେ ହିଁ ଚିଙ୍ଗୁଡ଼ିକୁ ପକାଇଦେବା। ମସଲା ଟିକେ ଫ୍ରାଏ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ମସଲା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଏଠି ଧନିଆ ପାଉଡ଼ର ଟିକେ ପକାଇ ଦେଇଛି। ଆଉ ଏସବୁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଇଛି। ମସଲାକୁ ଫ୍ରାଏ ଯେତେ ମସଲାକୁ ଫ୍ରାଏ କରିବ ତାର ଟେଷ୍ଟ ସେତେ ଭଲ ଆସିବ। ଆଉ ଏଇଟା ନୂଆ ରେସିପି ନାହିଁ ଫ୍ରେଣ୍ଡସ୍, ମୁଁ ରେସିପି ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ହିଁ ସେୟାର କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସେୟାର କରିନି। ଆଉ ମସଲା ପୁରା ଫ୍ରାଏ ହେଲା ପରେ 2ରୁ 3 ଚାମଚ ଏଠି ଦହି ପକାଇ ଦେଉଛି। 2ରୁ 3 ଚାମଚ ଦହି ପକାଇ ସାରିଲା ପରେ ପୁଣି ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଇଏ ଏଠି ପ୍ରିୟଙ୍କା ସବୁ ମସଲାକୁ ଫ୍ରାଏ କରିଛି। ଆଉ ଆଜି ରବିବାର ତ ଛୁଟି ଅଛି, ତ ଦିନ ଭଜା ମିଶିକରି ରୋଷେଇ କରୁଛୁ। ଆଉ ଆଜି କିଛି ନାହିଁ ଫ୍ରେଣ୍ଡସ୍, ଭାତ ଡାଲି ଆଉ ଏଠି ଚିଙ୍ଗୁଡ଼ି ତରକାରୀ କରାହେଇଯିବ। ଚିଙ୍ଗୁଡ଼ି ତରକାରୀ ଆଉ ରୋଉ ମାଛ ଆଣାହେଇଛି, ରୋଉ ମାଛକୁ ଧୋଇକି ରଖାଯାଇଛି, ରାତି କରାହେବ। ଆଉ ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ କରି ରଖିଥିଲେ। ମସଲା ଭଲ ଭାବରେ ଫ୍ରାଏ ହେଲା ପରେ ଚିଙ୍ଗୁଡ଼ି ପକାଇଦେଲେ। ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲାରେ ଫ୍ରାଏ କରିଦେବେ। ଆଉ ଫ୍ରାଏ ହେଲା ପରେ ହିଁ ଆଇରେ ଟିକେ ପାଣି ଦେବେ। ଫ୍ରେଣ୍ଡସ୍, ମୋ ଶାଶୁ ସବୁବେଳେ ଚିଙ୍ଗୁଡ଼ିର ତାର ଖୋଳ କାଢ଼ିକିରି ଚିଙ୍ଗୁଡ଼ି ତରକାରୀ କରନ୍ତି। ଚିଙ୍ଗୁଡ଼ି ତରକାରୀର ଖୋଳ କାଢ଼ିକି କରୁଛନ୍ତି, କିନ୍ତୁ ମୁଁ କେବେ ଖୋଳ କାଢ଼ିକି କରେନି।
5ରୁ 7 ମିନିଟ୍ ପରେ ଆଉ ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ କଷି ହେଇଗଲାଣି, ମାନେ ମସଲାରେ କଷି ହେଇଗଲାଣି। ତ ମସଲାରେ ପାଣି ଦେଇଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏତିକି ଗ୍ରେଭି ରଖିଛି। ମୁଁ ଟିକେ ପାଣି ଦେଇଛି, କାହିଁକିନା ଭାତ ଡାଲି ସାଙ୍ଗରେ ଖାଇବା ପାଇଁ। ତ ତରକାରୀ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ 5ରୁ 10 ମିନିଟ୍ ଫୁଟିବାକୁ ଦେଉଛି। ଫୁଟିଲା ପରେ ଟିକେ ଧନିଆ ପତ୍ର ପକେଇକିରି ଆକୁ ଖାଲି ସାଇଜ୍ କରିଦେବି। ଆଉ ଏଠି ପ୍ରିୟଙ୍କା କିଚେନ୍ ସାଫ୍ କରିଛନ୍ତି, ଦେଖନ୍ତୁ। ଆଉ ରବିବାର ଦିନ ଫ୍ରେଣ୍ଡସ୍ ଟିକେ ବହୁତ କାମ ଥାଉଛି, କାହିଁକିନା ଆପଣ ଦେଖିପାରୁଥିବେ କିଚେନ୍ ଷ୍ଟୋରରେ ଅଣ୍ଡା ବି ଅଛି। ସେଦିନ ପନିପରିବା, ଫ୍ରୁଟ୍, ପନିପରିବା ପୁରା 2 ବ୍ୟାଗ୍ ଆଣୁଛନ୍ତି, ଫ୍ରୁଟ୍ ଆଣୁଛନ୍ତି, ତାପରେ ଚିକେନ୍ ଆଣିଥାଉଛନ୍ତି, ମାଛ 2 ପ୍ରକାର ଆଣିଥାଉଛନ୍ତି, ଅଣ୍ଡା ଆଣିଥାଉଛନ୍ତି। ପୁରା ସପ୍ତାହଟା ଯାହା ପାଇଁ ବୋଲି ଷ୍ଟୋର କରିବା ପାଇଁ ସବୁ ଜିନିଷ ଆଣି ରଖା ହେଇଥାଉଛି। ପନିପରିବା କଟାକଟି କରି ସାଫସୁତୁରା କରାହେଉଛି ଆଉ ଏପଟ ସାଇଡ଼ରେ ରୋଷେଇ କରାହେଉଛି। ତ ଟିକେ ଟାଇମ୍ ଲାଗୁଛି। ପୁଣି ସପ୍ତାହଟା ଯାହା ଟିକେ ରିଲାକ୍ସରେ ରୋଷେଇ କରି ହେଉଛି। ଆଉ ସେଦିନ ସବୁ ଧନିଆ ପତ୍ର, ମେରସୁଙ୍ଗା ପତ୍ର ସବୁ ଡାବା ମାନରେ ମୁଁ ସାଇଜ୍ କରି ଷ୍ଟୋର କରି ରଖିଦେଇଥାଉଛି। ଆଉ ଇଏ ଦେଖନ୍ତୁ, ଏଠି ସବୁ କାମ ହେଇଗଲାଣି। ତ ମୁଁ ଏଠି ତରକାରୀ ଟିକେ ଚେକ୍ କରିଦେଉଥିଲି ଆଉ ସିଏ ବାସନ ଟିକେ ପଡ଼ିଥିଲା, ତ ବାସନ ଯାହା ଧୁଆ ଧୁଇ କରିଦେଉଛି। ରବିବାର ଦିନ ସମସ୍ତେ କାମରେ ଟିକେ ବିଜିଆ ଥାଉଛନ୍ତି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ୟମି ଲାଗୁଛି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ତରକାରୀ ହେଲା ପରେ ଟିକେ ଧନିଆ ପତ୍ର ଥିଲା, ଧନିଆ ପତ୍ର ପକାଇ ଦେଇଛି। ଆଉ ମମି ଆସିକି ଏଠି ଚେକ୍ କରିଛନ୍ତି। ଆଉ ମମି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହୁଛନ୍ତି ମାଚିସ୍ କାଠି ଲଗାଇବା ନାହିଁ, ମାଚିସ୍ ମମି ତା ଭିତରେ ଲଗାଉନାହାନ୍ତି। କହୁଛନ୍ତି ଆମିଷ ଆଣିଲା ବେଳୁ କାହାର ଆଖି ନଜର ପଡ଼ିଥିଲେ ନଜର କାଢୁଛନ୍ତି ବୋଲି, ତ ଟିକେ ନିଆଁ ଲଗେଇକିରି ପକେଇ ଦିଅନ୍ତି।
କଣ ଆଖି ପାଇ ଯାଇଥାଉଛି ଯେ ଏମିତି କରୁଛନ୍ତି। ଆଉ ନିଆଁ ଖାଲି ନିଆଁରେ ନିଆଁ ଲଗଉଛନ୍ତି।
ଖାଲି ଆଇଁଷ ତୁଣରେ କି ପାଇଁ କରୁଥିଲ ତୁ? ଭଜା ତାୱା ଭଜାରେ
ଭଜା ଭଜିରେ କିଏ କହୁଛି?
ତ ଫ୍ରେଣ୍ଡସ୍, ଇଏ ହେଉଛି ମାଛ ତରକାରୀ ଆଉ ଏଠି ଭାତ ଡାଲି ହେଇଯାଇଛି।
ଆଇଁଷରେ।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମମି ଏଠି ଲଞ୍ଚ ବାଢ଼ିବାକୁ ପ୍ରିପେୟାର କରିଛନ୍ତି। ନନଭେଜ୍ ଆଣିଥିଲେ ମମିକୁ ଆମେ କହୁ ଆପଣ ହିଁ ଖାଇବା ବାଢ଼ନ୍ତୁ, ତ ମମି ହିଁ ଖାଇବା ବାଢ଼ନ୍ତି। ଆଉ ଏଠି ଇଏ ଦେଖନ୍ତୁ, ୟମି ତରକାରୀ ରେଡ଼ି ହେଇଯାଇଛି। ଆଉ ମମି ସମସ୍ତଙ୍କ ପାଇଁ ଖାଇବା ଲଗାଉଛନ୍ତି। ଆଉ ମମି ତରକାରୀ ବାଢ଼ିଲା ପରେ ପ୍ରିୟଙ୍କା ଆଜି ଭାତ ବାଢ଼ିକିରି ଦେଉଛି ଆଉ ମୁଁ ଗୋଟେ ଗୋଟେ ଥାଳିଆ ନେଇକିରି ରଖିଦେଉଛି। ଆଉ ସେଦିନ ସମସ୍ତେ କାମରେ, ରବିବାର ଦିନ ଟିକେ ସମସ୍ତେ ଥାଉଛୁ, ତ ଏକ ଦୁସରାକୁ ସମସ୍ତେ ହେଲ୍ପ କରୁଛନ୍ତି ରବିବାର ଦିନଟା। ଆଜି ଆଉ କିଛି ନାହିଁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ କରାହେଇଛି, ଡାଲି ଭାତ କରାହେଇଛି। ରାତି ରୋଉ ମାଛ ତରକାରୀ କରାହେବ। ସାଇଡ଼ରେ ରାତି ରୋଉ ମାଛ କରିବେ, ମମି କହିବେ ଯେଉଁଟା ସେଇଟା କରାହେବ। ଆଉ ଚିକେନ୍ 2 ଦିନ ପରେ କରାହେଉଛି, ମାତ୍ର ସବୁଦିନ ତଳକୁ ଯିବାକୁ ନାହିଁ ନା, ତ ଗୋଟେ ଥରକରେ ସବୁ ମାଛ, ମାଂସ, ଚିକେନ୍ ସବୁ ଧରିକି ପଳେଇ ଆସୁଛନ୍ତି ଆଉ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଇଥାଉଛନ୍ତି। ସାଫସୁତୁରା କରି ଡାବାରେ ଷ୍ଟୋର୍ କରି ରଖାଯାଇଥାଉଛି। ଆଉ ଏଠି ବାପୁ ସବୁବେଳେ ନା ଫ୍ରେଣ୍ଡସ୍, ତାଙ୍କେ ତରକାରୀ ହେରିକା ନନଭେଜ୍ ହେରା ହେଇଥିଲେ ତାଙ୍କୁ ରୋଟି ବହୁତ ପସନ୍ଦ, ତ ଭାତ ସାଙ୍ଗରେ 2ଟା ରୋଟି ଖାଉଛନ୍ତି। ତ ରୋଟି ସବୁବେଳେ ଫ୍ରିଜରେ ଗୁଳାଡ଼ି ରଖା ହେଇଥାଏ, ତ ପ୍ରିୟଙ୍କା ଏଠି ରୋଟି ବନେଇକି ଦେଉଛନ୍ତି। ବାପୁ ଟିକେ ରୋଟି ଖାଆନ୍ତି, ତାଙ୍କେ ଭାତ ହେନି ଗୋଟେ ରୁଟି ଦେଲେ ତାଙ୍କୁ ବହୁତ ଭଲ ଲାଗୁଛି, ତ ତାଙ୍କେ ରୋଟି ବନାଉଛନ୍ତି। ଆଉ ଏଠି ସମସ୍ତେ ଖାଇ ବସିଛନ୍ତି, ମମି ଏପଟ ସେପଟ ହେଉଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଖାଇସାରିଲା ପରେ ଟିକେ ବାହାରି ଯିବୁ। ଆଜି କେତେ 4 ମାସ ପରେ ଆମେ ବାହାରିଛୁ ଯିବା ପାଇଁ। ଆଜି ଜାନ୍ କହିଥିଲେ ଖାଇସାରିଲା ପରେ ଆମେ ଟିକେ ବାହାରି ଯିବା, ତ ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକରି ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ମୁଁ ସବୁବେଳେ ଡକ୍ଟର ପାଖକୁ ଯିବାର।
ହାଏ।
ଆଜି ଆଉ ପୁରା ଫ୍ୟାମିଲି ଡାଡି ଘରେ ଅଛନ୍ତି ଆଉ ଆମେ ସମସ୍ତେ ବାହାରେ ଟିକେ ବୁଲିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ପ୍ରିୟଙ୍କା, ମମି, ବାପୁ ସବୁ ତଳକୁ ପଳେଇଲେଣି ଲିଫ୍ଟରେ।
ଆମେ ଦିନ ସିଡ଼ିରେ ଯାଉଛୁ। ତ ଚାଲନ୍ତୁ ଯିବା, ଆଜି ଟିକେ ବାହାରେ ବୁଲିକି ଆସିବା। ମାନେ ମୋତେ ବିଲବାଡ଼ି ଦେଖିଲେ ବହୁତ ଶ୍ରଦ୍ଧା ଲାଗୁଛି। ଗାଁରେ ବିଲବାଡ଼ି ଦେଖିବାକୁ ମିଳୁଛି, ଏଇଠି ଦେଖିବାକୁ ମିଳୁନି। ତ ଆମେ ଏବେ ଯାଉଛୁ ଟିକେ ବୁଲିକି ଆସିବାକୁ। ଚାଲ। ଡାଡି ଘରେ, ଡାଡି ବୋଉ, ଡାଡି କବାଟ ଦଉନଥିଲେ, ଆଙ୍କେ କହିଲେ କବାଟ। ଇଏ ଦେଖି ଟେଡି ବେର, ଇଏ ପ୍ରିୟଙ୍କା ପଛଆଡ଼ୁ ଯାଉଛି। ପ୍ରିୟଙ୍କା ଦଉଛି, ମୋ ଟେଡି ବେର ଦଉଛି କି ବୋଉ ପ୍ରିୟଙ୍କା। ଆଉ ତାଙ୍କେ ଦି ଭାଇ ଆଗରେ ପଳେଇଲେଣି, ଆଉ ଏଇଠି ପ୍ରିୟଙ୍କା ଯାଉଛି।
କହୁନ ଆମେ କୁଆଡ଼େ ଯାଇଥିଲୁ।
ହେଲା ଲଞ୍ଚ ହେଲା ପରେ ଆମେ ଏବେ ବାହାରି ବାହାରିଛୁ। 4 ମାସ ପରେ ମୁଁ ତ ସବୁବେଳେ ଡକ୍ଟର ପାଖକୁ ଯାଉଛି, କିନ୍ତୁ ମମି, ପ୍ରିୟଙ୍କା ଏସବୁ ଆଙ୍କେ କେବେ ବାହାରେ ଯାଇପାରୁନାହାନ୍ତି। ତ ଆଜି ଆମେ ଯିବୁ ବାହାରେ ଟିକେ। ଗୋଟେ ଏଠି ବହୁତ ବଡ଼ ନଦୀ ଅଛି, ତ ନଦୀ ଆଡ଼େ ଟିକେ ବୁଲିକିରି ଆସିବୁ ଯାଇକରି, ଭଲ ଲାଗିବ, ଫ୍ରି ଲାଗିବ। 4 ମାସ ହେଲା ଘରେ ରହିକି ଭଲ ଲାଗୁନି। ତ ଜାନ ଆଜି କହିଲେ ଆମେ ଟିକେ ବାହାରି ଯିବୁ। ତ ତାଙ୍କେ ଦୁଇ ଭାଇ ଦେଇ ଦେଖନ୍ତୁ ଗାଡ଼ିରେ ବସିଲେଣି, ଆଉ ଆମେ ବି ବାହାରି ଯିବା ପାଇଁ ବାହାରିଛୁ। କିଛି ନାହିଁ, କିଛି ଜାଗା କିଛି ଦେଖୁନୁ, ମାତ୍ର ଗ୍ରିନେରୀ ଥାଉଛି ନା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତ ସେଗୁଡ଼ିକ ବହୁତ ଭଲ ଲାଗୁଛି। ତ ଆଜି ଆମେ ସମସ୍ତେ ଟିକେ ଯିବୁ, ଯାଇକରି ଦେଖୁ, କାହିଁକିନା 4 ମାସ ହେଲା ଯାଇନୁ, ଘରେ ଆଗ ଅଛୁ, ତ ଭଲ ଲାଗୁନି। ତ ଇଏ ଦେଖନ୍ତୁ ମମି, ଆକ୍ଚୁଆଲି ଡାଡି ଆସିନାହାନ୍ତି। ଡାଡି କେବେ ବାହାରି ଯିବାକୁ ଟିକେ ଭଲ ଲାଗୁନି, ତ ଡାଡି ଘରେ ଅଛନ୍ତି ଆଉ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଉ ଇଏ ଦେଖନ୍ତୁ, ମୁଁ ସାଇଡ଼ର ଭ୍ୟୁ ଦେଖାଉଛି ଟିକେ। ଏଇଭଳି ଭାବରେ ଗାଁ, ମାନେ ଆମେ ଯୁଆଡ଼େ ଯାଉଛୁ, ଯେଉଁ ଗାଁର ଲୋକମାନେ ରହୁଛନ୍ତି ସିଆଡ଼େ ହିଁ ଯାଉଛୁ। ସେଠି ଗୋଟେ ନଦୀ ଅଛି, ମାନେ ନଦୀରୁ ସବୁ ଯେଉଁ ଆମର ଘରକୁ ମିଠା ପାଣି ସପ୍ଲାଇ ହେଉଛି, ସେ ପାଣି ହେରେଗା, ସେ ଜିନିଷ ଦେଖିବାକୁ ଯାଉଛୁ ଆମେ। ଆଉ ଆପଣମାନଙ୍କୁ ମଧ୍ୟ ସେ ଭ୍ୟୁ ସେୟାର କରୁଛି।
ନନା ବି ବସିକି ଆରାମରେ ସମାଚାର ଦେଖୁଥିବେ।
ହଁ, ଯୋଉଟା ଇଚ୍ଛା ହେବ ସେଟା
ସେଟା ଦେଖୁଥିବେ।
ଇଏ କହିବାକୁ ନାହିଁ।
ଆଉ ହାଜମୁଲା ଖାଇଏ।
ହଁ, ସେତାନି ଯଦି
ଏକାନି ଘରେ ଅଛି, ଖାଇଏ ନାହିଁ।
ଏ ସେତାନି ଘରକୁ ଗଲେ ଝିଅ କେନ ବାହାରେ ଶୁଖୁଛି, କବାଟ ଦେଇଛନ୍ତି ନା ନାହିଁ, ଫ୍ୟାନ୍ ବନ୍ଦ କରିଛନ୍ତି ନା।
ସବୁ ଝରକା ଯାହା ବନ୍ଦ କରିବେ ଫାଷ୍ଟ।
ଇଆଡ଼େ ଆଣିକି
ଚାଲ ଫ୍ରେଣ୍ଡସ୍, ଆମେ ବୁଲିବାକୁ ଆସିଛୁ। ଏଇଟା ଟିକେ ଜଙ୍ଗଲ ଭଳିଆ ଏରିଆଟା, ଓଡ଼ିଶାର ଗାଁରେ ମନେ ପଡ଼ୁଛି। ବୋଉ ଦେଖିକିରି ବୋଉ, ସେ ପଥର କିସ କରିବ?
ଖାଇଲେ ହବ।
ବୋଉ, ସିଆଡ଼େ ଗାଡ଼ି ରଖିବା କଥା ନାହିଁ। ସେତେ ଦୂରରେ ଗାଡ଼ି ରଖୁଛନ୍ତି, ରେସିଂ କାର ଭଳିଆ ଚଲୁ। ଫିରିଙ୍ଗି।
କାଇଁ?
ମୁଁ କେତେ ବୁଲୁଛି ଦେଖୁନୁ।
ଦଉନି ଆଗ।
ଏଇଠି ଏଇଠି ଦେଖୁନଥିବ।
ହଁ, ଫିରିଙ୍ଗି ଫିରିଙ୍ଗି।
ବର୍ଷା ହବ।
ଆଜି ଫିରିଙ୍ଗି।
ଫିରିଙ୍ଗି ବୁଲିଲେ ବର୍ଷା ହବ ପରା।
ତତେ ଏମିତି ଧରିଥିଲେ ହାତରେ, ସେ ତ ଧରିଲେ ଆଖି ଧରିବ ବୋଲି ଗାଳି କରେ। ଗାଁ ମାନଙ୍କରେ ମୋର ବୋଉ ସେଠି ଏମିତି ଧରିଥିଲେ।
ଏଇଟାରେ ଆମେ ଖାଇବୁ।
ସିଆଡ଼େ ଫଟୋ କାଢି ରୋଡରେ ଗାଡି ଆଜ୍ଞା।
ଫ୍ରେଣ୍ଡସ୍, ଏଠି ମାନେ ଗୋଟେ ବଡ଼ ନଦୀ ଅଛି। ନଦୀରୁ ପାଣି ସପ୍ଲାଏ ହେଉଛି, ସମସ୍ତଙ୍କ ଘରକୁ ପାଣି ଯାଉଛି, ଡ୍ୟାମ୍ କହୁଛେ। ତ ଆମେ ସେଠି ହିଁ ଆସିଛୁ। ମାନେ ପୁରା ପାହାଡ଼ ହିଲ୍ ଷ୍ଟେସନ ଭଳିଆଟା। ଆଉ ସେଠି ପୁରା ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଗଛ ପତ୍ର ଦି ସାଇଡ଼୍ରେ ଅଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ କେତେ ଦିନ ପରେ ଘରୁ ବାହାରିକିରି ଆସିଛୁ ନା, ବହୁତ ଖୁସି ବି ଲାଗୁଛି। ମାନେ ଏମିତି ଲାଗୁଛି କେତେ ଦିନ ପରେ ମୁଁ ଗାଁକୁ ଆସିଛି। ଛୋଟ ଗାଁ ମାନେ ଇଆଡ଼େ ଅଛି, ଗାଁ ଯାକ ବିଲବାଡ଼ି ବହୁତ ଅଛି।
ଆମେ ଫଟୋ ଧରିକି ଯାଉଛୁ।
ଇଏ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ ଆସିଛନ୍ତି ବି ବୁଲିବା ପାଇଁ।
ବଡ ଭଉଣୀ ବିବାହ ହେଇଯାଇଛି, ଦି ଭଉଣୀ ନା। ବୋଉ ଗୋଡ ପାଇଁ କେତେ ଉଠଉଛ କାଇଁ? ଏତିକି ଏତିକି ଉଠ, ଯାଇ ଟିକେ ଉଠଉନ ଗୋଟା। ହଁ, ଦି ଚାଲିଛ।
ମୁଁ ଏତିକି
ଏଇଟା ଆମ ଗାଡ଼ି ନାହିଁ ପ୍ରିୟଙ୍କା।
ଏଠି ସତରେ ଏଇଟା ଆମ ଗାଡି ନାହିଁ ବୋଉ, ଆମ ଗାଡି ନାହିଁ ଏଇଟା, ମୁଁ ଏଇଟା
ମୁଁ ବୋଇଲି ଏଇଟା ଆମ
ଆମ ଗାଡ଼ିଟା
ଆମ ଗାଡି।
ନା, ମୁଁ ବି ଭାବିଲି ଆମ ଗାଡ଼ି ବୋଲି।
ବୁଝୁଛି
ମୁଁ ଏବେ କବାଟ ଖୋଲି ଦେଇଥାନ୍ତି ଜାଣିଛ ନା?
ଆରେ କବାଟ ହେଇଛ, ମୁଁ ଭାବିଲି ଆଙ୍କେ ଯାଉନାହାନ୍ତି କଣ ପାଇଁ।
ସେମିତି ଦୁଣୁଛି ଆମ ଗାଡ଼ିଟା ବୁଝୁଛି।
ମୁଁ କବାଟ ଖୋଲି ସାରିଲି।
ସେ ଲୋକଟାକୁ ଦେଖିଲେ ଜାଣିପାରିବି ମାଇକିନା, ଗୋଟେ ମାଇକିନାଟେ ବଇଛି।
ହଁ, ମୁଁ ଭାବିଲି ତମ ପୁଅ ଯାହା ଝିଅ କି ହେଇଗଲାଣି।
ଆମ ଗାଡ଼ି ଭଳିଆଟା ତ
ମୁଁ ତ ଭାବିଲି ବାପୁ ଭଳିଆ ଦଉନି, ଏଇଟା କିଛି ପାଖକୁ ଆଇଲା ଏଇଟା ଝିଅ ପିଲାଟା ସେଇଟା।
ଆମ ଗାଡ଼ିରେ ଭଳିଆ କଲରଟା ନାଇଁ ନା ତାଙ୍କ ଅଣ୍ଡ୍ରା ମାଇକିନା ବଇଛି।
ହଁ, ଡିଟୋ ସେଇ ଗାଡିଟା। ମୁଁ ଭାବିଲି ତମ ପୁଅଟା କୁଆଡେ ଝିଅ ହେଇଗଲାଣି।
ପୁଅଟା ଝିଅ।
ଏଇଟା ପାଣି ଆସୁଛେ।
ଏଠି ଫିଲ୍ଟର ହେଇକି ଯାଉଛି ନା ପାଣି। ଆଉ
ହଁ,
ଆରେ ଏବାଟ ଖୋଲା ହେଇଛି।
ଆମକୁ ଛାଡ଼ିବନି।
ଆମେ ଛାଡ଼ିଗଲେ କଣ ଆଇବ ଦେଖିଗଲି ଛାଡ଼ିନି ଯା।
ଗଣପତି ବାବା ହୁଏ ଜିନିର
କାହା ମୁଣ୍ଡରେ? କାହା ମୁଣ୍ଡରେ?
ବୋଉ ଜିନିର ବାନ୍ଧିଛି ପ୍ରିୟଙ୍କା ସେଇଠି।
ଆଉ ନାହିଁ ତାର ଗଣପତି ମହାପ୍ରଭୁ ଗାଡ଼ିରେ ଯାଉଛି। ଏଠି ଫୁଲ ବି
ଆର ହେଲେ ଗୋଟେ ସୁନ୍ଦରୀ ଥିଲେ ଆକୁ ଗଣପତି ମହାପ୍ରଭୁ କରି ପୂଜା କରିତେ ନାଇଁ କି?
ହଁ,
ଆର ହେଲେ ଗୋଟେ ସୁନ୍ଦରୀ ଥାନ୍ତା ବୋଇଲେ ଆକୁ ହେଲେ ଗଣପତି ବୋଲି ପୂଜା କରିତେ ନାଇଁ କି?
ଆକୁ ହେଲେ ପୂଜା କଲେ ହବ। ଏଇଠି ସୁନ୍ଦର ଟିକେ ଲାଗିଲା।
ଗଣପତି କେମିତି ହେଲା?
ଏଇଠି ଫୁଲ ଥୋଇଦେଲେ ରହିବ।
ତ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ ହେଇଗଲୁଣୁ। ରିଟର୍ନ ହେବା ମଝିରେ ଗୋଟେ ମନ୍ଦିର ପଡ଼ିଲା, ତ ଆମେ ଏବେ ମନ୍ଦିରକୁ ଯାଉଛୁ। ଜାନ୍ ମୋତେ କେତେଥର ବୁଲେଇ ଆସିଛନ୍ତି, ବାଇକ୍ରେ ନେଇକରି ଆସିଛନ୍ତି। କିନ୍ତୁ ଏ ମନ୍ଦିରଟା ସେତେବେଳକୁ ଷ୍ଟାର୍ଟ ହେଇନଥିଲା, ମାନେ ମନ୍ଦିର ତିଆରି ଚାଲିଥିଲା। ଏବେ ପୁରା ତିଆରି ହେଇଗଲାଣି। ଆଉ ଗାୟତ୍ରୀ ମାତା ମନ୍ଦିର ଲେଖା ହେଇଛି। ତ ବହୁତ ସୁନ୍ଦର, ମାନେ ବିଲବାଡ଼ି ପାଖରେ ଆଗା ସେ ମନ୍ଦିରଟା ଅଛି। ବହୁତ ସୁନ୍ଦର ଜାଗାଟା। ତ ଆମେ ଏବେ ସେଠି ଗାଡ଼ି ରଖିଲୁ। ତ ମୁଁ ଭାବିଲି ମଝିରେ ମନ୍ଦିର ପଡ଼ିଲା, ତ ସମସ୍ତେ ଯାଇ ଭଗବାନଙ୍କୁ ଦର୍ଶନ କରିକି ଆସୁ ଭାରି। ଆଉ ଏଠି ଆପଣ ଦେଖିପାରୁଥିବେ ଜାନ୍ ବସିଛନ୍ତି, ତାଙ୍କ ଭାଇ ବୁଲେଇକି କଥା ହେଉଛନ୍ତି, ଆଉ ମମି ଆଉ ପ୍ରିୟଙ୍କା ବୁଲୁଛନ୍ତି ଏଠି। ଆଉ ମନ୍ଦିର ଟିକେ ଦେଖି ସାରିଲା ପରେ ଆଉ ଥରେ ପୁଣି ବାହାରି ପଡ଼ିବୁ ଘରକୁ ଯିବାକୁ। ମାତ୍ର କେତେ ଦିନ ପରେ ଘରୁ ବାହାରିଲୁ ନା, ବହୁତ ଭଲ ଲାଗିଲା। ଏ ମନ୍ଦିରକୁ ଆସିଲୁ ଆଉ ଦର୍ଶନ କଲୁ, ଆଉ ଟିକେ ବସିଛୁ ସମସ୍ତେ ଏଠି। ଆଉ ଏଠି ଗାୟତ୍ରୀ ମାତା ମନ୍ଦିର ଅଛି। ତ ମନ୍ଦିରକୁ କେବେଠୁ ଆସିନଥିଲୁ, ଦେଖିଲୁ, ଭଲ ଲାଗିଲା। ବାହାର ପରିବେଶ, ମାନେ ଏବେ ଯେବେଠୁ ଲକଡାଉନ ଚାଲିଛି ନା ଫ୍ରେଣ୍ଡସ୍, ଘରେ ରହି ରହି ବି ବୋର୍ ଲାଗୁଥିଲା, ମାନେ ବିରକ୍ତ ଲାଗୁଥିଲା। ଆଉ ଜାନି କହିଲେ ଆଜି ରବିବାର, ଟିକେ ବାହାରି ଯାଇକରି ବୁଲିକିରି ଆସିବା। ତ ଆମେ ଯୁଆଡ଼େ ଆସିଛୁ ନା ଫ୍ରେଣ୍ଡସ୍, ସେଇ ଜାଗା ପୁରା ଓଡ଼ିଶାର ଗାଁ ଭଳିଆ, ଛୋଟ ଛୋଟ ଗାଁ ଯାକ। ସେ ଗାଁ ଆଡ଼େ ନଦୀ ଅଛି ଆଉ ବିଲ ବାଡ଼ି ସବୁ ଅଛି, ଛୋଟ ଛୋଟ ମନ୍ଦିର ବି ଅଛନ୍ତି। ଆଉ ଏଠି ଗାୟତ୍ରୀ ମାତା ମନ୍ଦିର ଅଛି। ତ ଆମେ ଆସିଲୁ, ମମିକି ବି ବହୁତ ଖୁସି ଲାଗିଲା। ଘରେ ରହି ରହି ବି ବହୁତ ବିରକ୍ତ ହେଇଯାଇଥିଲୁ, ଆଉ ସମସ୍ତଙ୍କର ମନ ଟିକେ ଫ୍ରି ବି ଲାଗିଲା।
ସେନାନୀ ବୁଲି ପଡିଲେ।
ଚାଲ ଯିବା ଚାଲ।
ମନ୍ଦିରରୁ ଦର୍ଶନ କଲା ପରେ ଟିକେ ଟାଇମ୍ ବସିଲୁ। ବସିଲା ପରେ ପୁଣି ଘରକୁ ରିଟର୍ନ ହେଇଯାଉଛୁ, କାହିଁକିନା ଫ୍ରେଣ୍ଡସ୍, ଆମେ ଯୁଆଡ଼େ ଆସିଛୁ ନା, ସେଇଟା ଟିକେ ଘାଟ ଭଳିଆ, ଘାଟ ଜାଗା, ମାନେ ଚନ୍ଦା ହିଲ୍ ଷ୍ଟେସନଟା।
ଚାଲ ଯିବା, ବୋଉ ଡାଡି ଅନେଇ ରହିଥିବେ।
ତ ସେ ଜାଗାରେ ଜାଦା ରାତି ପର୍ଯ୍ୟନ୍ତ ରହିଲେ ଭଲ ନାହିଁ। ଆଉ ଡାଡି ଘରେ ଅଛନ୍ତି, ତାଙ୍କେ ଏକୁଟିଆ ଅଛନ୍ତି, ତ ଭଲ ଲାଗିବନି।
ଏ
ଆମେ ଜଲ୍ଦି ଜଲ୍ଦିରେ ମାନେ ଟିକେ ବୁଲିକିରି ପଳଉ ବୋଲି ଭାବିଛୁ।
ଫ୍ରେଣ୍ଡ, ସେଇଟା ପୁରା ଗାଁଟା ମତେ ବହୁତ ଭଲ ଲାଗୁଛି। ଏ ଏରିଆଟା ଆଇଲେ କେତେ ଦିନ ପରେ ଆସିଲୁ। ଇଆଡ଼େ ଦେଖିବାକୁ ଗଲେ ପୁରା ଗାଁର ଲୋକ ରହୁଛନ୍ତି, ବିଲବାଡ଼ି କ୍ଷେତ ବାଡ଼ି ଅଛି, ସବୁ କ୍ଷେତରେ ସବୁ କାମ ଚାଲିଥାଉଛି। ପ୍ରିୟଙ୍କା କିସ କରୁ ବୋଉ?
ତ ଫ୍ରେଣ୍ଡସ୍, ଆମର ଆଜି ଟିକେ ବୁଲିବାର ହେଇଗଲା। 4 ମାସ ପରେ ଘରୁ ବାହାରିଥିଲୁ, ଏବେ ଆମେ ଘରକୁ ରିଟର୍ନ ଯାଉଛୁ।
କାରରେ ଯୋଉ ଗଣେଶ ଭଗବାନ ଅଛନ୍ତି ସେଇଟା ଦେବା।
ଏଟା କି ଫୁଲ ଜାଣିଲ? ରଙ୍ଗ ଟଗର କହୁଛ ଏଟା ହେଲେ ପ୍ରିୟଙ୍କା କିସ ବି ଏ ଯା ବଡ ଗଛ ଯା ବହୁତ ବୋଉ ନାଇଁ।
ଯାଇଥିଲି ନାଇଁ।
ବାବୁ ଯା ସାଇଡି।
ଏଇଠିକି ଯିବ ଧରେ।
ଶାଗ ଆଣିବାକୁ ଯିବ ପରା।
ଗଛର।
ବୋଉ ଇଆଡ଼େ ଆସ।
ତ ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ତ ବିଲକୁଲ ଭୁଲିବେ ନାହିଁ। ଆଉ ପୁଣି ମିଶିଛି ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and love you friends. ଇଏ ଦେଖନ୍ତୁ, ଆମର ପୁରା ସୋସାଇଟିକୁ ସମସ୍ତେ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ, ଲଭ୍ you.